କୁଜଙ୍ଗ ପୋଲିସ କରିଛି ଏନକାଉଣ୍ଟର। ଜଗତସିଂହପୁର କୁଜଙ୍ଗ ଥାନା ବାମଦେଇପୁରଠାରେ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଅପରାଧୀ ବିକ୍ରମ ପାଲ ଓରଫ ଡନ୍ ଗୁରୁତର ଆହତ ହୋଇଛି। ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବିକ୍ରମକୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବିକ୍ରମ ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ବିକ୍ରମ ନାଁରେ ବିଭିନ୍ନ ସ୍ଥାନରେ ରହିଛି 40ରୁ ଅଧିକ ମାମଲା। ଏବେ କୁଜଙ୍ଗ ବାମଦେଇପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ବିକ୍ରମ ପାଲ ଗୁରୁତର ଭାବେ ଆହତ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ଦେଖିବା କି ରାଜଧାନୀ ଭୁବନେଶ୍ୱରରେ ଅପରାଧୀ ଏବଂ ଅପରାଧକୁ ଦମନ କରିବା ପାଇଁ ବର୍ତ୍ତମାନ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଜଗତସିଂହପୁରରେ ମଧ୍ୟ ଏନକାଉଣ୍ଟର କରାଯାଇଛି ଏବଂ ଡନ୍ ଯିଏକି ଅପରାଧୀ, ତା ନାଁରେ ଅନେକ ସଙ୍ଗୀନ ମାମଲା ରହିଛି, ସେ ଗୁରୁତର ଭାବେ ଆହତ ହୋଇଛି। ପ୍ରଥମେ କୁହନ୍ତୁ କେତେବେଳେ ଏନକାଉଣ୍ଟର କରାଯାଇଛି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ସ୍ୱାଗତ, ଦେଖନ୍ତୁ କି ଯୋଉଭଳି ଭାବେ ଭୁବନେଶ୍ୱରରେ ପୋଲିସ ବର୍ତ୍ତମାନ ରହିଛି, ଯୋଉ ଏନକାଉଣ୍ଟର ବର୍ତ୍ତମାନ ଚାଲିଛି, ଯୋଉ ତାଙ୍କର ସ୍ମାର୍ଟ ପୋଲିସ ଯୋଉ ଅପରାଧୀ ମାନଙ୍କୁ ଯୋଉ ତାଙ୍କ ଏନକାଉଣ୍ଟର କରି ବର୍ତ୍ତମାନ ଚାଲିଛି ଭୁବନେଶ୍ୱର ଅଭିଯାନ, ସେଭଳି ଗୋଟେ ଦେଖିବାକୁ ମିଳୁଛି ଜଗତସିଂହପୁର ଆମର କୁଜଙ୍ଗ ଥାନା ଦେଖିବାକୁ ମିଳୁଛି। କାରଣ ଗତକାଲି ବିଳମ୍ବିତ ରାତିରେ ଯୋଉ ଆମର କୁଜଙ୍ଗ ଥାନା ବାମଦେଇପୁର କଙ୍କରଦିଆ ରାସ୍ତାରେ କଙ୍କରଦିଆ ପାଖାପାଖି ସେ ଗୋଟେ ପୋଲିସର ଏନକାଉଣ୍ଟର କରିଛି ବିକ୍ରମ ପାଲ ଓରଫ ଡନ୍। ପୋଲିସ ସୂଚନା ଅନୁସାରେ ଯୋଉ ବିକ୍ରମ ଜଣେ ଆଣ୍ଟି ସୋସିଆଲ, ଯାହା ନାଁରେ କି ଯୋଉ କୁଜଙ୍ଗ, ପାରାଦୀପ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି 40 ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ସେ ଏଇ ଅତୀତରେ ଜେଲରୁ ସେ ବାହାରିଥିଲେ ଏବଂ ଜେଲରୁ ବାହାରିବା ପରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇଭଳି ଭାବେ ସେ ତାଙ୍କର ଯୋଉ ରାହାଜାନୀ ଏବଂ ଲୋକଙ୍କୁ ଧମକା ଧମକି କରିବା, ଏଭଳି ଭାବେ ସେ ତାଙ୍କର ଯୋଉ ଅପରାଧିକ କାର୍ଯ୍ୟକଳାପ ସେ ତାଙ୍କର ଜାରି ରଖିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ ତାଙ୍କୁ ଟାର୍ଗେଟ କରିଥିଲା ଯେ ତାଙ୍କୁ ପୁଣି ତାଙ୍କୁ କିଭଳି ଭାବେ ଧରିବ। ଏବଂ ଗତକାଲି ଯେତେବେଳେ ସେ ବାମଦେବପୁର କଙ୍କରଦିଆ ରାସ୍ତାରେ ଯେତେବେଳେ ସେ ତାର ଏଇଭଳି ଭାବେ ଯୋଉ ଅପରାଧିକ ମୂଳକ କାର୍ଯ୍ୟକ୍ରମ ଯେତେବେଳେ କାର୍ଯ୍ୟକଳାପ ଜାରି ରଖିଥିବା ବେଳେ ପୋଲିସ ଖବର ପାଇଥିଲା ଏବଂ ବିଳମ୍ବିତ ରାତିରେ ପୋଲିସ ତାକୁ ଗୋଡେଇଥିଲା ଏବଂ ପୋଲିସ ଗୋଡେଇବା ଭିତରେ ପୋଲିସକୁ ସେ ମଧ୍ୟ ଗୁଳି ମାରିଥିଲା ବୋଲି ପାଲଟାକୁ କରିଥିଲା, ଯୋଉଥିରେ କି 2-3 ରାଉଣ୍ଡ ପୋଲିସକୁ ସେ ଗୁଳି ମାରିଛି ବୋଲି ଯାହା ପୋଲିସ କହିବା କଥା। ଏବଂ ପୋଲିସ ତାର ଯେତେବେଳେ ପାଲଟା ତାର ଗୁଳି ଚାଳନା କରିଥିଲା, ସେଥିରେ ତାର ଦୁଇଟି ଗୋଡରେ ଗୁଳି ବାଜିଛି ଏବଂ ତାଙ୍କୁ ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କୁଜଙ୍ଗ, ପରେ ତାଙ୍କୁ କଟକ ବଡ ମେଡିକାଲ ଯୋଉ ଏସସି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆଉ ତାଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ନାଁରେ ପୁଣି ଆହୁରି କଣ ମାମଲା ରହିଛି ପୋଲିସ ତଦନ୍ତ କରିବ ଏବଂ ଅନ୍ୟ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ
ଜଗତସିଂହପୁର ପୋଲିସ ଏକ ପ୍ରକାର ଆକ୍ସନ ମୋଡରେ ବର୍ତ୍ତମାନ ଅଛି ଏବଂ ଡନ୍ ଯିଏକି ତା ନାଁରେ ଦେଖିବା କି ବିକ୍ରମ, ତା ନାଁରେ 40ରୁ ଅଧିକ ମାମଲା ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଯୋଉ ଅପରାଧୀମାନେ ଅଛନ୍ତି ଏବଂ ଯୋଉ ଅପରାଧ ଘଟୁଛି ତାକୁ କିଭଳି ଭାବରେ ଦମନ କରାଯିବ ଏବଂ କ'ଣ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ସେ ଦିଗରେ ପୋଲିସ ପକ୍ଷରୁ କ'ଣ ସବୁ ତତ୍ପରତା ପ୍ରକାଶ ପାଇଛି ଏବଂ କ'ଣ କହୁଛନ୍ତି ବର୍ତ୍ତମାନ ପୋଲିସ ଅଧିକାରୀ?
ହଁ ଦେଖନ୍ତୁ, ଯାହା ପୋଲିସ କହିବା ଅନୁସାରେ ନିଶ୍ଚିତ ଭାବେ ଜଗତସିଂହପୁର ବିଶେଷ କରି ପାରାଦୀପ ଅଞ୍ଚଳରେ ଯେ ପାରାଦୀପ କୁଜଙ୍ଗ ରହିଛି, ସେଇ ଅଞ୍ଚଳରେ ବହୁ ଅପରାଧୀ ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ ଏଭଳି ରାଜନୀତିରୁ ଆରମ୍ଭ କରି ଏବଂ ସେମାନେ ଫାୟାରିଂ କରିବା, ବୋମା ମାଡ଼, ଏମିତି ଏକ୍ସଟର୍ସନ ଯେଉଁଭଳି ଦାଦାବଟି ଆଦାୟ କରି ଏଭଳି ଘଟଣା ଅନେକ ସମୟରେ ଘଟୁଛି ଏବଂ ଅତୀତ ମଧ୍ୟ ସେଭଳି ଅପରାଧୀମୂଳକ କାର୍ଯ୍ୟକଳାପ ବିଭିନ୍ନ ସମୟରେ ରହିଛି। ତେଣୁ ପୋଲିସ ବର୍ତ୍ତମାନ ଯେତେବେଳେ ଏଭଳି ଗୋଟେ ଆରମ୍ଭ କରିଛି, ଏନକାଉଣ୍ଟର ଷ୍ଟାର୍ଟ କରିଛି, ତେଣୁ ପରେ ଯେଉଁମାନେ ହିଁ ରହିଲେ ସେ ପାରାଦୀପ ଅଞ୍ଚଳର ହୁଅନ୍ତୁ ଏବଂ ଜଗତସିଂହପୁର ଅଞ୍ଚଳ ହୁଅନ୍ତୁ, ଯେଉଁମାନେ ଅପରାଧିକ ମୂଳକ କାର୍ଯ୍ୟକ୍ରମରେ ଅଛନ୍ତି ସେମାନଙ୍କୁ ଏଭଳି ଭାବେ ପୋଲିସ ତାଙ୍କୁ ବିରୁଦ୍ଧରେ ଦୃଢ ପଦକ୍ଷେପ ନେବ ଏବଂ ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର କରିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି।
ପିନାକୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ବିକ୍ରମକୁ ଯେତେବେଳେ ଭାବରେ ଏନକାଉଣ୍ଟର କରିବାକୁ ପୋଲିସ ପକ୍ଷରୁ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା ଏବଂ କେମିତି ସୁରାକ ମିଳିଥିଲା ପୋଲିସକୁ କି କୋଉଠି ନା କୋଉଠି ବିକ୍ରମ ସେ ଅଞ୍ଚଳରେ ଅଛି ଏବଂ ପୋଲିସ ପକ୍ଷରୁ କିଭଳି ରଣନୀତି ପ୍ରସ୍ତୁତ କରାଗଲା ଏବଂ କିଭଳି ଏନକାଉଣ୍ଟର କରାଗଲା?
ଦେଖନ୍ତୁ ସ୍ୱାଗତିକା, ବିକ୍ରମ ସେ କୁଜଙ୍ଗ ଏରିଆ ଅଞ୍ଚଳ, ତାର ଅଫିସ ଯେତେବେଳେ ଜେଲରୁ ବାହାରିକି ଆସିଲା ପରେ ପୋଲିସ ତାର ଗତିବିଧି ଉପରେ ଲକ୍ଷ୍ୟ କରୁଥିଲା ଏବଂ ଯେତେବେଳେ ପୋଲିସ ତାର ଗତିବିଧି ଲକ୍ଷ୍ୟ କରୁଥିଲା ଏବଂ ଗତକାଲି ଯେତେବେଳେ କି ସେ ସେଇ କୁଜଙ୍ଗ ଯୋଉ ବାଲିତୋଟା କଙ୍କରିଆ ରାସ୍ତାରେ ଜଣେ ବ୍ୟବସାୟୀକୁ ସେ ମଧ୍ୟ ଏମିତି ଆକ୍ରମଣ କରିଥିବାର ଏମିତି ଗୋଟେ ଖବର ମିଳିଥିଲା। ଦାଦା
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଦେଖିବା କି ନିଶ୍ଚିତ ଜଗତସିଂହପୁର ପୋଲିସକୁ ନିଶ୍ଚିତ ବଡ଼ ସଫଳତା। ବିକ୍ରମ ନାଁରେ 40ରୁ ଅଧିକ ମାମଲା ରହିଛି ଏବଂ ଆଗାମୀ ଦିନରେ ଅନ୍ୟ ଯେଉଁ ଅପରାଧୀମାନେ ଅଛନ୍ତି ଏବଂ ଅପରାଧକୁ ଦମନ କରିବାକୁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।